କହିବା ପାଇଁ ଚାହିଁବି ଆଜ୍ଞା, ଆଜିକାଲିର ଯୋଉ ଅଜବ ଦୁନିଆ, ଅଜବ ମଣିଷ ଆଉ ଅଜବ ହଉଛି ମଣିଷଙ୍କର ଚିନ୍ତାଧାରା। ଏଇ ବିଷୟକୁ ନେଇ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି ଆମ ଯାତ୍ରା ସିଂହ ବାହିନୀର ହାସ୍ୟ ଅଭିନେତା ଚଗନ ଭାଇ କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି। ଯଦି କବିତାଟି ହୃଦୟକୁ ଛୁଇଁଥାଏ, ଚାହିଁବେ ଆଜ୍ଞା ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଯାହା ଭାବୁଛି, ସଙ୍ଗ ପରେ ପରେ ସମସ୍ତେ ଡାନ୍ସ ପାଇଁ ଏକ୍ସାଇଟେଡ ଥିବେ। Yes or no? Dance ପାଇଁ ରେଡି ଅଛନ୍ତି ସମସ୍ତେ? ଏତେ ସାଇଲେଣ୍ଟ, ଯେତିକି ଅଡିଏନ୍ସ ଅଛନ୍ତି, ହୋ ହାଲା ହାଉଲିଂ କଲେ ମାଇକ୍ର ସାଉଣ୍ଡ ଫିକା ପଡିଯିବ। ଖାଲି ଅଡିଏନ୍ସ ମାନଙ୍କର ସାଉଣ୍ଡ ପୁରା ହାଉଲିଂ ରେ ମଞ୍ଚ ଥରିବ। ଏମିତି ସାଇଲେଣ୍ଟ ହେଲେ ହବନି। ଏମିତି ଯଦି ସାଇଲେଣ୍ଟ ହେଇକି ରହିବେ, ତାହେଲେ ଆମ ସିଙ୍ଗର ମାନଙ୍କୁ ଡାକିବି, ଭଜନ ଗାଇକି ଶୁଣେଇବେ। ଭକ୍ତିରେ ଭକ୍ତିରେ ସମସ୍ତେ ମିଶିକି ଝୁମିବା। ଯଦି ଚାହୁଁଛନ୍ତି ଟିକେ ଡାନ୍ସ ଫାନ୍ସ ହବା ଦରକାର, ତାହେଲେ ଟିକେ ହୋ ହାଲା ହାଉଲିଂ ବି ଆସିବା ଦରକାର। ଆଚ୍ଛା, ଏମିତି ଜଣେ ଜଣେ କଲେ ମଜା ଲାଗିବ। 1, 2, 3 କାଉଣ୍ଟିଂ କରିବି, ଏକା ସାଙ୍ଗରେ ଗୋଟେ ଜୋରରେ ହାଉଲିଂ ଆସିବ, ଦେନ୍ ତାପରେ ଗୋଟେ ଧମାକାଦାର ଡାନ୍ସ ଦେଖିବା। Okay, ready everyone? 1, 2, 3, start! क्या बात है! सब बिल्कुल वेट କରିବେନି, ବିଲକୁଲ ୱେଟ୍ କରିବେନି। On stage.